ଚାଲ, ଆସ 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 ଆସ, ଆସ ଆସ।
ସକାଳୁ ସକାଳୁ ପ୍ରବଳ କୁହୁଡ଼ି, ଆଉ ଘରୁ ତ ବାହାରି ହେଉନି, ମୁହଁ ଦିଶୁନି। ଆଉ ଇଏ ରୋଡ଼, NH5 road, ଗାଡ଼ି ମାଡ଼ି ଯେଉଁ ଅନ୍ଧାର କୁହୁଡ଼ି ସକାଶେ ଗାଡ଼ି ଫାଡ଼ି ଆସୁନି। ବହୁତ ବଢ଼ିଆ ପାଗ, ଇଏ ସେ ପାଗ ସକାଳୁ କୁହୁଡ଼ି ବହୁତ ବଢ଼ିଆ ପାଗ। ନାଇଁ, ଏଇ 2-3 ଦିନ ହେଲା ଭଲ କୁହୁଡ଼ି ହେଉଛି, ଆଗରୁ ସେମିତି ହେଉନଥିଲା।
ପାଗଟା ବହୁତ ଭଲ ଲାଗୁଛି, କିନ୍ତୁ କୁହୁଡ଼ିରେ ଗାଡ଼ି ଚଲାଇବା ବହୁତ କଷ୍ଟକର ହେଉଛି। ଆଖିରେ ପାଣି ବାହାରି ଯାଉଛି। 10ରୁ ଏକ୍ସିଲେଟର ବି ଅଧିକା ଯାଉନାହିଁ, ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସେସ୍ ଅଛି। ତ ମାନେ କ'ଣ କରିବା, ପାଗ ସିନା ଭଲ ଲାଗିଲେ କ'ଣ କରିବା, ତ ଜୀବନ ପ୍ରତି ବିପଦ ବି ରହୁଛି। ହାର୍ଡ଼ଲି ମାନେ 30-40 ମିଟର, 50 ମିଟର ଭିତରେ ଦେଖାଯାଉଛି। ତା ଭିତରେ ତ ଆଉ ଯଦି ସ୍ପିଡ଼ କିଏ ଆସିବ, ତାହେଲେ ଆକ୍ସିଡେଣ୍ଟ ହିଁ ହେଇଯିବ। ଏଇ ଗୋଟେ ସପ୍ତାହ 2 ସପ୍ତାହ ହେଲେ ଏଇଭଳିଆ ହେଉଛି। ପାଗ ଭଲ ରହୁଛି, କିନ୍ତୁ ତ ଏଇଭଳିଆ ହିଁ ଚାଲିଛି, କୁହୁଡ଼ି ହେଉଛି।